ଏବେ ତାର ଉପରେ ବସିଲା ତାର ରଜା ଭଳିଆ, ତାର ଘୋଡ଼ା ବସେ ଯେମିତି କର ବସନ୍ତି। ଏତିକିରେ କେତେ ପନିର? 2 କିଲୋ 3 କିଲୋ ହବ ଅଧିକା।
ଭାତ ଖାଇକି ନେଇ ପଳାନ୍ତି, ଆଉ ରୋଷେଇବାସ ନାହିଁ।
ମାନେ ଏବେ ସକାଳ ହେଇଗଲା ଗୋଟେ ବେଳ ପାଇଁ।
ଉଠିବନି, ଉଠିବନି।
Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ଅଛି ବର୍ତ୍ତମାନ ମଇଁଷି ଗୋଠରେ, ଯେଉଁଟା ମଇଁଷି ଗୋଠ କୁହନ୍ତି। ମଇଁଷି ଗୋଠରେ ଆଜି ଦେଖିବା ତାଙ୍କର କେମିତି କ'ଣ ସେ ରହୁଛନ୍ତି ରାତିରେ, ଏଇ ଯେଉଁ ମାନେ ଥଣ୍ଡା କୁହୁଡ଼ି କାକର, ତା ସହିତ ରାତି ରାତି କେମିତି ବିଲ ପାଟ ନଈ ପଠାରେ କେମିତି ରହୁଛନ୍ତି ସେ ବିଷୟରେ ଦେଖିବା। ଆଉ ପ୍ରଥମ ଜିନିଷ ହେଉଛି ତାଙ୍କର ଯେଉଁ କଟା ହୁଏ ପନିର, ପନିର କେମିତି ପ୍ରସ୍ତୁତ କରାଯାଏ, ତା ସହିତ ଯେଉଁ କ୍ଷୀର କେମିତି ମାର୍କେଟକୁ ଯାଏ, ସେଲ୍ ହୁଏ, ସବୁ ବିଷୟରେ ଦେଖିବା। ଏମିତି ବହୁତ ସାରା ପ୍ରୋସେସ୍ ଅଛି। ତାଙ୍କର ଲାଇଫଷ୍ଟାଇଲଟା ପୁରା ପୁରା ଅଲଗା ପ୍ରକାର ଲାଇଫଷ୍ଟାଇଲ୍। ଆମେମାନେ ସମସ୍ତେ ଘରେ ରହୁଛେ, ଖାଉଛେ, ପିଉଛେ, ଆରାମସେ ଏନ୍ଜୟ କରୁଛେ, ଭଲସେ ରହୁଛେ। ତ ବିଲରେ ଗୋଟେ ମଣିଷ ପାଟ ମଝିରେ ବିଲରେ କେମିତି ରହୁଛି ଆଉ ତାଙ୍କର କ'ଣ କେମିତି ଚଳନି, ସେ ବିଷୟରେ ଦେଖିବା, କଥା ହେବା। ଆଉ ବହୁତ ବଢ଼ିଆ ଜିନିଷ ହେଉଛି, ଆମେ ଫାଷ୍ଟ କରି ଆଜି ଦେଖିବା ପନିର କେମିତି କଟା ହୁଏ, ଯେଉଁ ମାର୍କେଟରୁ ଆମେ ଯେଉଁ ପନିର ନେଇ ଖାଉଛେ ସେଇଟା କେମିତି ପ୍ରସ୍ତୁତ କରାଯାଏ, ସେସବୁ ବିଷୟରେ ଦେଖିବା। ଆଉ କ୍ଷୀର ଗୋଟେ ମଇଁଷି କେମିତି ରହୁଛି, କ୍ଷୀର ଦୁଆଁ ହେଉଛି, କେତେ ଲିଟର କ୍ଷୀର ଦେଉଛି, ସବୁ ବିଷୟ ଦେଖିବା। ତ ଭିଡ଼ିଓ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ସେୟାର କରନ୍ତୁ। ତ ଆସନ୍ତୁ ଦେଖିବା ମଇଁଷି ପଲା ଭିତରେ କେମିତି ଆଜି ରହୁଛନ୍ତି ଆଉ ତାଙ୍କ ସହିତ ଚାହା ପିଇବା, ମସ୍ତି କରିବା, କିଛି ସମୟ ଏନ୍ଜୟ କରିବା, ତାପରେ ଆମେ ଯିବା। ତ ଆସନ୍ତୁ ଷ୍ଟାର୍ଟ କରିବା, ମଇଁଷି ପଲାରେ କେମିତି ଜୀବନ ଯାପନ କରୁଛନ୍ତି ଏମାନେ ସବୁ ଦେଖିବା ସେ ବିଷୟରେ।
ଏଠି ଏବେ କ୍ଷୀର ବସିଛି। କ୍ଷୀରରୁ ପନିର ପ୍ରସ୍ତୁତ କରାଯିବ। ଏ କ୍ଷୀରକୁ ଗରମ କରାହେଉଛି, ତାପରେ ପୁଣି ଥଣ୍ଡା ପାଣିରେ ତାକୁ ଢଳା ହେବ। ଗୋଟେ କୁଣ୍ଡରେ ଢଳା ହେବ। କୁଣ୍ଡ ଢଳା ସରିଲା ପରେ ପୁଣି ପୁରା ବାଲ୍ଟିରେ ଆସିକି ଢଳା ହେବ ଥଣ୍ଡା ପାଣି। ତାପରେ ଆଉ ଗୋଟେ କ'ଣ ଭିନେଗାର ନା ଗୋଟେ କ'ଣ ମିଶିବ, ତାପରେ ପନିର ପ୍ରସ୍ତୁତ କରାହେବ। ତ ଏମିତି ରହି ତାଙ୍କ ପ୍ରୋସେସ୍ କିଛି। ଫାଷ୍ଟ କ୍ଷୀର ଧୂଆଁ ହେଇକି ଆସିଲା, ତାପରେ ଏବେ ଦେଖନ୍ତୁ ହାଣ୍ଡିରେ ଫୁଟା ହେଉଛି। ତାପରେ ଦେଖିବେ କେମିତି କ'ଣ ପ୍ରୋସେସ୍ ତାଙ୍କର ଏମିତି ଅଛି, ଯେଉଁଟାକି ଆମେ ନିଜେ କରିପାରିବା, କିନ୍ତୁ ଆମକୁ ଟିକେ ଟେକ୍ନିକାଲ ଜିନିଷ ଦେଖିବା ପାଇଁ ପଡ଼ିବ। ଯଦି ଆମେ ଟିକେ ଭୁଲ କରିବା ତ ସେ ଜିନିଷ ହେବନି। ତ ଯିଏ ବି କରୁଛନ୍ତି, ୟାଙ୍କର ପ୍ରସ୍ତୁତ କରାଯାଉଛି ଯେଉଁ ମଇଁଷି ଗୋଠରେ ଯେଉଁ ନିଜେ ଏଠି କରୁଛନ୍ତି ପନିର, ତ ଆମେ ସମସ୍ତେ ଏ ଜିନିଷ କରିପାରିବାନି, ତ ଏକ୍ସପିରିଏନ୍ସ ଦରକାର ଯାହା ବି ହେଲେ। ତ ଦେଖିଥିବେ ମଇଁଷି ଏଠି ଶୋଇଛି ଗୋଟେ। ତାଙ୍କର ଏଠି ଯେତିକିଟା ମଇଁଷି ଅଛନ୍ତି, ତାଙ୍କର 8 ନା 10ଟା ମଇଁଷି କ'ଣ କ୍ଷୀର ଦିଅନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ ମଇଁଷି 7ରୁ 8 ଲିଟର କ୍ଷୀର ଦିଏ। ଆଉ ପାଖାପାଖି ଗୋଟେ ଦିନକୁ 15ରୁ 20 କେଜି ପନିର, ତା ସହିତ ଅଲଗା ଯେଉଁ ଆମର କ୍ଷୀର ଯେଉଁ ବେପାର ହୁଏ, ବ୍ୟବସାୟ କରାଯାଏ, ଏମିତି ସବୁ ପ୍ରୋସେସ୍ ଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ କ୍ଷୀର ଫୁଟା ହେଉଛି, କ୍ଷୀରକୁ ଫୁଟେଇଲା ବେଳେ ତାକୁ ପାଣିରେ ଘାଣ୍ଟିବା ପାଇଁ ପଡ଼େ, କାହିଁକିନା ଲାଗିଯିବ, ଯେହେତୁ ତଳ ମଇଁଷି କ୍ଷୀରଟା ବହୁତ ମୋଟା କ୍ଷୀରଟା, ତ ସେଥିପାଇଁ ଲାଗିଯିବ। ତ ସେଇଟାକୁ ବର୍ତ୍ତମାନ ଏମାନେ ସମସ୍ତେ ମାନେ ଫୁଟଉଛନ୍ତି, ତାକୁ ପାଣିରେ ଗରମ କରୁଛନ୍ତି, ହାଣ୍ଡିରେ ବସିକି ଗରମ କରି ଫୁଟଉଛନ୍ତି। ଏଠି କିଛି କ୍ଷୀର ବି ଥୁଆ ହେଇଛି ଅଲରେଡ଼ି ସାଇଡ଼ରେ ଦେଖିପାରୁଥିବେ। ଏଇ ଯେଉଁ କ୍ଷୀର ଥୁଆ ହେଇଛି, ଏଥିରେ ଅଲରେଡ଼ି ଏଇଟା ଫୁଟା ହେଇକି ଥୁଆ ହେଇଛି, ମାନେ ଟିକେ କିଛି ସମୟ ଥଣ୍ଡା କରାହେବ। ଥଣ୍ଡା କରା ହେଲା ପରେ ଦେଖିବେ କେମିତି କ'ଣ ତା ଦେହରୁ ପନିର ବାହାରିବ। ଆଉ ବର୍ତ୍ତମାନ ଯେଉଁ କହୁଥିଲି ପାଣି ପରିବା କଥା, ଏ ଥଣ୍ଡା ପାଇଁ ଏଠି ରଖା ହେଇଥିଲା। କିଛି ସମୟ ଥଣ୍ଡା ହେଲା ପରେ ଏଠି ବର୍ତ୍ତମାନ ଦେଖନ୍ତୁ ପାଣି ଅଲରେଡ଼ି ପଶିଗଲା ଏଥିରେ। ତା ଦେହରେ ଏଇଖିଣା ପନିର କରାଯିବ, ପନିର ପ୍ରସ୍ତୁତ କରାଯିବ। ଆଉ କେମିତି କ'ଣ ପନିର ହେବ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ।
ପାଣି ପଶିକି ଥଣ୍ଡା ହେଲା, ତାପରେ ଲିକ୍ୱିଡ଼ ପଡ଼ିବ। ଦୁନିଆ ପ୍ରୋସେସ୍ ଅଛି ନାଇଁ? ଏଇଟା କି ଲିକ୍ୱିଡ଼? ଭିନେଗାର, ଭିନେଗାର, ଭିନେଗାର।
ଏଇଟା ଦେଲେ ପନିର ହେଇଯିବ ସାଙ୍ଗେ ସାଙ୍ଗେ।
ଦେଖିବା କେମିତି ପନିରଟା ହେଉଛି, ତା ଫୁଲ୍ ପ୍ରୋସେସଟା ଦେଖିବା, ପନିର ତିଆରି କେମିତି ହେଉଛି। ନା, ଆମେ କରିବା କଥା ନୁହଁ, ଆମେ ଜାଣିବା ଦରକାର କେମିତି କ'ଣ ହେଉଛି।
ୟା ପାଖ ସେଇଆ ଟିକେ ଏବେ ଲାଗିଲା, ସବୁ ଭୁଲ ହେଇଯିବ।
ମିଠା।
ଆଉ ମିଠା ତ ଯିଏ ପାନ ସିଏ କଣ ମିସ୍ତ୍ରୀ କାହିଁ କରୁ?
ଓହୋ, ମାନେ ଏଇଟା ଟିକେ ଟିକେ ପଡ଼ିଲେ ସେ ଧୀରେ ଧୀରେ କାଠୁଆ କାଠୁଆ ହେଇକି ଆସିବ ନାଇଁ?
ତା ପରିମାଣ ନେଇ ସେ ପଡ଼ି ପଡ଼ି ଆସିବ।
ରୁହ ରୁହ, ଏଇଟା ଫୁଲ୍ ଭିଡ଼ିଓ ପୁରା ଆଜି ଗୋଟେ ହବ ଦଉଛି ଏଇଠି ଆଉ। ହଁ, ସେଟା ପଇଲା ଏମିତି ମୁଣ୍ଡା ମୁଣ୍ଡା ହେଲା ଆସୁଛି ତ ନାଇଁ?
ହଁ, ସେ ତାର କାଟି କାଟି ଆସିବ ତା ସମୟ ନେଇକି, ଆଉ କ'ଣ ଆମେ ତରତର ହେଲେ କ'ଣ ହବ?
ହୁଁ। ଥରେ ଆମ ଗାଁ ପିଲାଟା ପିଇ ଦେଇଥିଲା କରି ପଲାରୁ ଆସିକି ଇଏ ପିଇ ଦେଇଥିଲା ବା।
ଭିନେଗାର ନା କ'ଣ ଏସିଡ୍ କ'ଣ ସେଟା କୁହନ୍ତି, ପିଇ ଦେଇଥିଲା, ଟୋଟାଲ ଜଳିଗଲା ପାଟି ଫାଟି ସବୁ, ମେଡ଼ିକାଲ ନେଇଯାଇଥିଲା। ଏଇ ଦୋଳ ଟାଇମ୍ରେ ଯାଇଥିଲା ପାଟକୁ ଆସିକି।
ପଡୁଛି କେତେ କ୍ଷୀରକୁ ସେ କଣ୍ଟ୍ରୋଲ କରୁ ଜାଣିଛ? ତା ଦେହରେ ଢୋକେ ଆମେ ପାଟିରେ ପୁରେଇ।
ଢୋକେ ନା, ଟୋଟାଲ 2 ଢୋକ ପିଇ ଦେଇଛି।
ଏ ତ ପାଟି ନେଉନ, ତା ପାଟି ପଡିଥିବ ଦି ଢୋକ କଣ?
ସେ ବା ଟୋଟାଲ ଖରାରେ ଆଇଛି, ପିଇ ଦେଇଛି ଆଉ କଣ।
ମଇଁଷିଆଳ ଘୁଷୁରିଆଳ ତାଙ୍କୁ ସବୁ କଥା ଜଣା। ନହେଲେ ସେ ବିଲରେ ସମାଧି ମମାଧି ମଣିଷ କୋଉଠି ମୁର୍ଦାର ପଡ଼ିଛି ସେଠି ଶୋଉଛନ୍ତି, ତାଙ୍କର କିଛି ନାହିଁ। ତମେ ଶୁଣି ଦେଖିବା ସମାଧି।
ହେ, ଆମେ କ'ଣ ପାରିବା? ସିଏ ଯୋଉ ରାତିରେ ସେ ଯୋଉ କଷ୍ଟ, ମାନେ ଏରିଆରେ କୋଉଠି କ'ଣ ଥିବ ହିସାବ ନାହିଁ। ସେ ତାଙ୍କର ସବୁଦିନ ତାଙ୍କର ଅଭ୍ୟାସ, ତ କି ବର୍ଷା କି ଖରା ତାଙ୍କର ନାହିଁ କିଛି। ଏଇଭଳିଆ ପଲ୍ଲା କରି ରାତିରେ ରହିବ ରାତି ସାରା ଏଠି କ'ଣ କୁହୁଡ଼ି କାକରରେ ଆମେ କ'ଣ ପାରିବା?
ତିନି ଖଣ୍ଡିଆ ଯଦି ଯୋଉ ବାଉଁଶ ଦିଅନ୍ତେ ତିନି ଖଣ୍ଡିଆ, ତାହେଲେ ପହ୍ଲାଟା ଟିକେ ଭାରି ସୁନ୍ଦରିଆ ହବ।
ଏ 8 ଦିନ ଗରମ ହବ, କିଏ କୁଆଡ଼େ ପଡ଼ିବ।
ପନିର କଟି ଆସିଲାଣି ନ? ଧୀରେ ଧୀରେ ହେଇଯିବ ଆଉ।
ହେଲା ତ।
ହେଇଗଲା ନାଇଁ? ତାପରେ ଛଣା ହବ ଗୋଟେ ଯାକ।
କପଡ଼ା ଛଣା ହେଇକି ମୋଡ଼ା ହେଇକି।
ଓହୋ। ବର୍ତ୍ତମାନ ଏଠି ଦେଖିପାରୁଥିବେ କଢ଼େଇରେ ଚା ବସିଛି ଆଉ ଚାହାଟା ଏମିତି ଫୁଟିଗଲାଣି ବର୍ତ୍ତମାନ। ଏଇଟା ହେଉଛି ମଇଁଷି କ୍ଷୀରରେ ପ୍ରସ୍ତୁତ ହେଉଥିବା ଚା। ଏଟାକୁ ପିଇବା, ଆର ଟେଷ୍ଟ କ'ଣ ଦେଖିବା ଅଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଫୁଟିଗଲାଣି, ଏଇଟା ଓହ୍ଲା ହେବ। ଓହ୍ଲା ହେଇସାରିଲା ପରେ ଆମେ ଚା ପିଇବା। ଏଗୁଡ଼ା ଏଇଟା ମଇଁଷି କ୍ଷୀରରେ ପ୍ରସ୍ତୁତ ହେଉଛି। ଆମେ କ୍ଷୀରରେ ଅମୁଲରେ ଘରେ କରୁଛୁ ଗାଈ କ୍ଷୀରରେ, ଏଇଟା କିନ୍ତୁ ମଇଁଷି କ୍ଷୀରରେ ତିଆରି ହେଉଛି। ଏଠି ବର୍ତ୍ତମାନ ଦେଖନ୍ତୁ ଚାଟା ହେଇଗଲା। ଆଙ୍କର ଚା ପିଇବାର ଷ୍ଟାଇଲଟା ପୁରା ଅଲଗା ପ୍ରକାର, କାହିଁକିନା ଆଙ୍କର ଆମେ ସବୁ କପ୍ରେ କି ଗ୍ଲାସ୍ରେ ପିଉଛୁ, ଆଙ୍କର ପୁରା ସିଧା କଂସାରେ ଚା ପିଆ ହେବ, ବଡ଼ ବଡ଼ କଂସାରେ। ତ ମୋତେ ବି ଦେଇଦେଲେ ଚା, ମୁଁ ନେଇ ପଳେଇ ଆସିଲି ଆଉ ଏଠି ଚା ପିଆ ହେବ ବର୍ତ୍ତମାନ। ଏପଟେ ପୁଣି ପ୍ରସ୍ତୁତ ହେଉଛି ପନିର। ପନିର ଯେଉଁଟା ଆମର ଛଣା ହେଇଥିଲା ତାକୁ ବର୍ତ୍ତମାନ ସଫା କପଡ଼ାରେ ତ ଗୋଟା ଆମେ ଯେଉଁଟାକୁ ଭିନେଗାର ନା କ'ଣ ପକେଇ ଯେଉଁ କରୁଥିଲେ, ଏମିତି ମେଲ୍ଟ କରୁଥିଲେ, ସେ ମୁଣ୍ଡା ମୁଣ୍ଡା ହେଇକି ରଖିଥିଲା। ବର୍ତ୍ତମାନ ତାକୁ ଗୋଟେ ସଫା କପଡ଼ାରେ ମାନେ ଦୁଇଟା ପୁଡ଼ିଆ ହେବ, ଦୁଇଟା ପୁଡ଼ିଆ କରାଯିବ। ଦୁଇଟା ପୁଡ଼ିଆ କରାଗଲା ପରେ ସେଇଟା ମାନେ ପୁଣି ତାକୁ ଜାକିକି ରଖିଥିଲା କିଛି ସମୟ, ସେ ପୁଣି ଜମଟ ବାନ୍ଧିବା ପାଇଁ ଟାଇମ୍ ଲାଗିବ ନା, ଏମିତି ଗୋଟିକିଆ ପନିର ହେବା ପାଇଁ। ତ ସେଥିପାଇଁ ଏଟାକୁ ଟିକେ ରଖାଗଲା। ତ ବର୍ତ୍ତମାନ ଦେଖିବ ତାକୁ ଛଣା ହେଇଯିବ। ଛଣା ହେଇସାରିଲା ପରେ ସେଇଟା ପୁଣି ତାକୁ ମାନେ ଯେତେବେଳେ ହେଇଯିବ, ତ ଅଲରେଡ଼ି ପନିର ହେଇଗଲାଣି, ତ ସେଇଟାକୁ ଛଣା ହେଇସାରିଲା ପରେ ପାଣି ନିଗିଡ଼ି ଗଲା ପରେ ତାକୁ ଅଲରେଡ଼ି ନେଇକି ମାର୍କେଟରେ ବିକିବା ପାଇଁ ମାନେ ଇଏ ରେଡ଼ି ହେଇଯାଇଛି, ମାର୍କେଟରେ ବିକା ହେବ। ତ ବର୍ତ୍ତମାନ ଦେଖିବ ତ ଏମିତି ହେଇଗଲା। ତାପରେ ଅଲଗା ଜାଗା ଗୋଟେ ବାହାର କରାହେଇଯିବ, କେବଳ ଖାଲି ପାଣି ଗଡ଼ିଯିବା ପାଇଁ, ଛାଙ୍କି ହେବା ପାଇଁ, ଯେମିତି ପାଣିରେ ଛାଣି ହେଇଯିବା କଥା। ତ ଏପଟେ ଆମର ଚା ପିଇବାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇ। ଦେଖ ଚା ଆମର କେମିତି ପିଆ ହେଉଛି।
ମୋର ଯୋଉ ଜୋତା ତାଙ୍କର ସେଇ ଜୋତା।
ଚା ପିଆ ହେଉଛି। ସେପଟେ ଗୋଟେ ମାନେ କପଡ଼ାରେ ରଖା ହେଇଥିଲା, ମାନେ ଗୋଟେ ପୁଡ଼ିଆ ହେଇଥିଲା, ଇଏ ଆଉ ଗୋଟେ ପୁଡ଼ିଆ ହେଉଛି। ଏ ଗୋଟେ ପୁଡ଼ିଆରେ ପାଖାପାଖି 5 କେଜିରୁ 4 କେଜିରୁ 5 କେଜି ଲେଖା ପନିର ହେଇଯାଇଛି। ତ ଏଠି ୟାଙ୍କର ଯେତିକିଟା ଅଛି, ମାନେ 15 କେଜିରୁ 20 କେଜି ପାଖାପାଖି ପନିର ଆଙ୍କର ଡେଲି ପର ଡେ ଯେମିତି ହେଉଛି। ବୋଧେ ମଇଁଷି କମ୍ କ୍ଷୀର ଦେଉଛନ୍ତି, କମ୍ ମଇଁଷି ଥିବେ କ୍ଷୀର ଦେବା ପାଇଁ। ତ ସେଇ ଟାଇପ୍ର ମଇଁଷି କ୍ଷୀର ଅନୁସାରେ ଆଙ୍କର ଏଠି ପ୍ରସ୍ତୁତ କରାଯାଏ। ଆଉ ବର୍ତ୍ତମାନ ଏଠି ଜାଣିକି ଆଙ୍କର ଯେଉଁଟା ଆମର ଦେଖିଲେ ସେତିକି ପନିର 15 କେଜି ପାଖାପାଖି ହେଇଗଲାଣି ରେଡ଼ି। ତ ସିଏ ଗୋଟେ ପୁଡ଼ିଆ ଥିଲା, ଇଏ ଗୋଟେ ପୁଡ଼ିଆ। ଏଥିରୁ ପାଣି ବାହାରିଗଲେ ହେଇଗଲା ନା କ'ଣ?
ନବନି?
ହୁଁ, ହେଇଗଲା ପନିର। ଏଇଟା କ'ଣ ଭାତ ବସି ନା କ'ଣ? ତମେ କେତେ ସକାଳୁ ରୋଷେଇ କରିକି ପଳେଇ ଯାଉଛ, ପୁଣି ଆସିକି ଖାଉଛ ନାଇଁ?
ସାଙ୍ଗରେ ନେଇ ପଳାନ୍ତି, ଆଉ ରୋଷେଇବାସ ନାହିଁ ଦିନ ସାରା।
ମାନେ ଏବେ ସକାଳ ହେଇଗଲା ଗୋଟେ ବେଳ ପାଇଁ ନା କ'ଣ? ସକାଳୁ ରୋଷେଇ ହବ ଗୋଟେ ବେଳ ପାଇଁ।
ପୁରା ବେଳ ବୁଡ଼ି ଆଗେ, ଆଉ ଫେରେ ବେଳୁ ଆଇଲେ ହାଣ୍ଡି ଖୁଣ୍ଡି ମଜା ହେଲେ ଯାହା ହବ।
ଓହୋ। ଏଇଟା ଠିଆ ହେଇଛି ଯୋଉଟା ସେ ଯେତିକି ଜୋର ଅନଉଛି। ଓ ଭାଇ, ତା ପାଖକୁ କିଏ ଯିବ? ଏଇଟା ହଉଛି ପଣ୍ଡା ମଇଁଷି। ଗୋଟେ ଭୁସି ପକେଇବ ସଫା ଛୁଇଁବା ତାକୁ ଟିକେ। ଏଟା ପୋଷା ମଇଁଷିଟା ଅଛି।
ପଣ୍ଡା ମଇଁଷି ମାନେ ଯେତେ ମଇଁଷି ଅଛନ୍ତି, ପଣ୍ଡା ମଇଁଷି ତା ଭିତରେ ଗୋଟେ। ଇଏ ପୁରା ରାଗି ମଇଁଷି, ସମସ୍ତଙ୍କୁ ମାରନ୍ତି। ଏଇଟା ଛୋଟଟା କି ବଡ଼ଟା ମୁଁ ଜାଣିପାରୁନି, ପୁରା ଛୋଟ ଛୋଟ ଦେଖାଯାଉଛି। ମଇଁଷି ତାଙ୍କ ମାନେ ତାଙ୍କ ରୁମ ଗୁଡ଼ା ବଡ଼ ବଡ଼ ତାଙ୍କ ଦେହରେ, ଗାଈଙ୍କ ଭଳିଆ ନୁହଁ। ଏଇଟା ହେଉଛି ପଣ୍ଡା। ଦୌଡ଼ିଲାଣି, ତର୍କିକି ପୁରା ପଳେଇଲାଣି। ଆଉ ଗୋଟା ଉଠିଲାଣି, ମାରିବ ଯଦି ଆସିକି ପୁରା ପାଖରେ ମୁଁ ଦେଖିକି ପୁରା ଉଠିକି ପଳେଇ ଆଇଲା। ସତରେ ଏ ଜୀବନ ପୁରା ଅଲଗା ପ୍ରକାର ଜୀବନ, କାହିଁକିନା ସକାଳୁ ଯିବ ମଇଁଷି ନେଇକି, ସନ୍ଧ୍ୟାବେଳକୁ ଫେରିବ। ଏଇଟା ଉଠିଲା। ସକାଳୁ ଯିବ ମଇଁଷି ନେଇକି, ସନ୍ଧ୍ୟାବେଳକୁ ଫେରିବ। ତା ସହିତ ଆସିଲା ବେଳକୁ ଗଛରୁ ଭାଙ୍ଗିକି ସବୁ ଡାଳ, ଯେଉଁ ଜାଳ ଜଳିଆନ୍ତି, ସେଇଟା ସବୁ ନେଇକି ଆସିବ। ରାତିରେ ରୋଷେଇ ହେବ, ପୁଣି ଖାଇବ। ଏ ଯେଉଁ କୁହୁଡ଼ି କାକର, ତାପରେ ଏବେ ଯେଉଁ ଥଣ୍ଡା, ରାତି ସାରା ସେଠି ରହିବା ପାଇଁ ପଡ଼ିବ ବିଲରେ। ତାପରେ ସକାଳୁ ଉଠିକି ପୁଣି କ୍ଷୀର ଦୁଇଁବ, ତାକୁ ପନିର କାଟିବ। କ୍ଷୀର ଯେଉଁ ସବୁ ଯିବ ଦୋକାନକୁ, ସବୁ ଯେଉଁ କ୍ଷୀର ଯାଏ, ଦୋକାନୀମାନେ ଯେଉଁ କ୍ଷୀର ନିଅନ୍ତି, ତାକୁ ନେଇକି ଯିବା ପାଇଁ ପଡ଼ିବ। ଏତେ ସବୁ ପ୍ରୋସେସ୍ କରିସାରିଲା ପରେ ପୁଣି ମଇଁଷି ନେଇକି ଯିବା କଥା ଯିବେ। ତାଙ୍କର ଡିପାର୍ଟମେଣ୍ଟ ଅଲଗା ଅଲଗା ସବୁ ଗୋଟେ, ମାନେ ଯେମିତିକି ମଇଁଷି ନେଇକି ଜଣେ, ଦୁଇ ଜଣ, ଚାରି ଜଣ ଯିବେ ମଇଁଷି ନେଇକି ଚରେଇବା ପାଇଁ। ତା ସହିତ ଯିବେ ଆମର ଯେଉଁ ଅଛି କ୍ଷୀର ନେଇକି ଯିବେ। ତା ସହିତ ରୋଷେଇ ଜିନିଷପତ୍ର ଆଣିବା ପାଇଁ ତାଙ୍କର ଅଛି, ମାନେ ଯେଉଁ 7 8 ଜଣ କି 6 ଜଣ ରୁହନ୍ତି, ସେ ଟାଇପ୍ର ଏମିତି ଅଛି। ଆଉ ଏତେ ସାରା ମଇଁଷି ଅଛନ୍ତି, ପଛପଟେ ସବୁଆଡ଼େ ମଇଁଷି ଅଛନ୍ତି। ତାଙ୍କର ପ୍ରୋସେସ୍ ଗୁଡ଼ା ସବୁ ଅଲଗା ଅଲଗା ଥାଏ। ପନିର ତ କେମିତି କଟା ଦେଖିଗଲେ ବର୍ତ୍ତମାନ। ଆଉ ମେନ୍ କଥା ହେଉଛି ଏମାନଙ୍କର ସବୁଠୁ ଗୋଟେ ନିଆରା ପର୍ବ ହେଉଛି ଦୋଳ ମେଲଣ। ଦୋଳ ମେଲଣରେ ୟାଙ୍କର ପର୍ବ ହୁଏ। ଆଉ ପର୍ବରେ ଯେଠି କ୍ଷୀରି ଫିରି ଭଲ ମନ୍ଦ କରାହୁଏ, କ୍ଷୀରି ପିଠା କରାହୁଏ। ଆଉ ଯେଉଁଠି ଲୋକମାନେ ସବୁ ଆସନ୍ତି, ମାନେ ଯେଉଁ ଏରିଆରେ ଥିବେ ସେ ଲୋକମାନେ ସବୁ ଆସନ୍ତି ତାଙ୍କର ଆସିକି ଏଠି, ମାନେ ଯେମିତି କ୍ଷୀରି ଖାଆନ୍ତି, ପିଠା କ୍ଷୀରି ପିଠା ସବୁ ଖାଇକି ଯାଆନ୍ତି। ତାଙ୍କର ସେଦିନ ତାଙ୍କର ପର୍ବ ରୁହେ ନା, ସେଥିପାଇଁ। ତ ଏମିତି ସବୁ ଅଛି ୟାଙ୍କର ସବୁ ପ୍ରୋସେସ୍ ଗୁଡ଼ା, କେମିତି ରୁହନ୍ତି କ'ଣ ନାହିଁ। ତାଙ୍କ ରୋଷେଇବାସ ସବୁ ଦେଖିଲେ। ଆଉ ଖାସ କରି ଯେଉଁମାନେ ସବୁ ଯେଉଁ ଜାଗାରେ ସବୁ ଏମାନେ ରୁହନ୍ତି, ସେଇ ଜାଗାରେ ସ୍ଥାନୀୟ ଲୋକମାନେ, ଯେଉଁ ପାଖ ଲୋକ ସବୁ ସେମାନେ ପଳେଇ ଆସନ୍ତି। ଯେଉଁ ଗୋବର ପଡ଼ି ସବୁ ଦେଖିପାରୁଥିବେ, ସେ ଗୋବର ସବୁ ନେଇକି ତାଙ୍କର ସବୁ ଘଷି ଘଷି କରନ୍ତି, ଜଳାଜଳି କରନ୍ତି। ଏଠି ଗୋଟେ ମଇଁଷି ଅଛି, ତା ଶିଙ୍ଗ ପୁରା ବଡ଼ ବଡ଼ ଲମ୍ବା, ପୁରା ପାନପତ୍ର ଭଳିଆ ବଙ୍କି ଯାଇଛି। ଦେଖ, ପାନପତ୍ର ଭଳିଆ ବଙ୍କି ଯାଇଛି, ପୁରା ରାଉଣ୍ଡ ହେଇଯାଇଛି ଦୁଇଟାଙ୍କ ଶିଙ୍ଗ। ଆଉ ଗୋଟେ ଏଠି ଗୋଡ଼ ଫାଡ଼ିକି ଶୋଇଛି ପୁରା। ଏଇ ଆଙ୍କର ବି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମଡେଲିଂ ଟାଇପ୍ର ଅଛି ଷ୍ଟାଇଲ୍ ସବୁ ମଇଁଷିମାନଙ୍କର। ସେଠି ଗୋଡ଼ ଫାଡ଼ିକି ଶୋଇଛି, କିଏ ଉଠିକି ଶୋଇଛି। ଏ ଶୋଇ ପଡ଼ିଥିଲା, ଏ ଉଠିଲା ଏମିତି। ଆଙ୍କର ଯେଉଁଟା ଟୋକା ଅଛି, ମାନେ ହିଟଲର ଟୋକା ଗୋଟେ ଅଛି ପଇଡ଼, ତା ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋଅର୍। ଦେଖେଇବି ତାକୁ, ଆସି ନାହିଁ, ଘରକୁ ପଳେଇଛି, ଆସିଲେ ଦେଖେଇବି ତାକୁ। ପୁରା ଭୋରୁ ଭୋରୁ ସବୁ ଦୁଆଁ ହେବ, ଆଙ୍କର ସବୁ କ୍ଷୀର ଦୁଆଁ ହେବ। ତାପରେ ଏମାନଙ୍କର କ୍ଷୀର ଦୁଆଁ ସରିଲା ପରେ ଯାଇକି ପନିର କଟା ହେବ କି ତାଙ୍କର ରୋଷେଇବାସ ପ୍ରୋସେସ୍ ଷ୍ଟାର୍ଟ ହେବ। ତାପରେ ପୁଣି ଏମାନେ ନେଇକି ଯିବେ ଚରେଇବା ପାଇଁ। ଏମିତି ସବୁ ରହିବ। ସମସ୍ତେ ତାଙ୍କର ହେଇଗଲା ଟାଇମ୍, ମାନେ ଚରିବା ଟାଇମ୍ ହେଇଗଲାଣି, ଯିବେ ବୋଲି ବିଲକୁ। ସେମାନେ ସବୁ ରେଡ଼ି ହେଇଗଲେଣି। ତାଙ୍କର ରୋଷେଇବାସ ସରିଲେ ବର୍ତ୍ତମାନ ସେ ଯିବେ, ଯାଇକି ଇଏ କରିବେ କି ଚରାଚରି କରିବାକୁ ଯିବେ କି ତାଙ୍କର କ'ଣ ଜିନିଷପତ୍ର ଆଣିବେ। ଏଇଭଳିଆ ସବୁ ଅଛି। ଏଇ କ'ଣ ନେଉଛୁ ତୁ ବୋଉଲ, କେଡ଼େ କେଡ଼େ ଆଖି କରି ଅନଉ ଦେଖୁଛ। ପାଇଛନ୍ତି ମାରିବ, ପେଟ ଫୁଟେଇଦେବ। କେତେ ଜୋର ଫଁ ଫଁ ହେଉଛି ଦେଖ। କ'ଣ କହୁଛୁ? ସେ ଯେତିକି ଯେତିକି ବଡ଼ ଆଖି କରି ଅନଉଛି, ସତରେ ଗୋଟେ ଘୁଷି ପକେଇବ, ପୁରା ପେଟ ପୁରା ଫୁଟେଇଦେବ ପୁରା। ସେ ଅନଉଛି, କେଡ଼େ କେଡ଼େ ଆଖିରେ ଅନଉ ଦେଖ, ରାଗି ରାଗି ଅନଉଛି ପୁରା। ଏଇ ଦେଖ, ଯୁଆଡ଼େ ଯିବ ସେ ତମକୁ ବୁଲି ବୁଲି ଅନଉଛି। ପଳେଇଲା ଦେଖ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ତାଙ୍କ ବେକରେ ଥିବା ଘଣ୍ଟି, ଯେଉଁ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଶୁଭୁଛି, ଏ ଯେଉଁ ଚାଲିବେ ମାନେ ତାଙ୍କ ବେକରେ, ସମସ୍ତଙ୍କ ବେକରେ ପ୍ରାୟ ଘଣ୍ଟି ଅଛି। ଦେଖ, ସମସ୍ତଙ୍କ ବେକରେ ଦେଖ, ତାର ଥିଲା, ଆର ବି ଅଛି। ଆଉ ଏ ଘଣ୍ଟିଟା ବାଉଁଶରେ ହିଁ ବନା ହୁଏ, ଆଉ କେଉଁଠି କେଉଁଠି ପିତ୍ତଳ ବି ଲାଗେ। ଆରଟା ପିତ୍ତଳ ଲାଗିଛି। ଦେଖ, ସେ କେମିତି ଅନଉଛି ଦେଖ ରାଗିକି। ଦେଖ, ତାଙ୍କର ଗୋଟେ ଘଣ୍ଟି ଦେଖ କେମିତି ଅନେଇছে ଦେଖ, ତା ଆଖି ଖେଳୁନା ଟିକେ, କେଉଁ ରେଟ୍ରେ ଅନଉଛି। ବାଇଚାନ୍ସ ଯଦି ଗୋଟେ ମୁଣ୍ଡିଆ ପକେଇଦେବ ନା ତ ସରିଲା କଥା। କେତେ ଜୋର ଅନେଇଛି ଦେଖ। ମାନେ ଘଣ୍ଟି ଘଣ୍ଟି ପକେଇଲେ ବୋଧେ ଯିବା ଆସିବା କଲାବେଳେ କୁଆଡ଼େ ଯିବେ କ'ଣ ନାହିଁ ସେ ସବୁ ଜଣାପଡ଼ିବ। ସେଥିପାଇଁ ତାଙ୍କୁ ଘଣ୍ଟି ପକାଯିବ ବାଉଁଶର, ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଶୁଭିବ। ମେନ୍ କଥା ହେଉଛି, ଯେତେବେଳେ ଯିବେ ଚରିବା ପାଇଁ, ସେତିକିବେଳେ ବାଟ ସାରା ଯୁଆଡ଼େ ଯାଉଥିବେ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଶୁଭୁଥିବ, ଯେମିତିକି ମାନେ ଆସିଗଲେ ବୋଲି ଜଣାପଡ଼ିଯିବ ମଇଁଷି। ଏଇ ଯେଉଁ ଘଣ୍ଟି ୟାଙ୍କ ବେକରେ କାହିଁ ପଡ଼ିଛି?
ଘଣ୍ଟି କେତେ ଜିନିଷ ପାଇଁ ପଡ଼ିଛି ଜାଣିପାରୁଛ?
ମାନେ ମୁଁ ମୋ ମତରେ କି ଏମାନେ ଯୋଉ ଯିବା ଆସିବା କରନ୍ତି, ଗଲାବେଳେ କୁଆଡ଼େ ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ଶୁଭେ, ସେଇଥିପାଇଁ। କୁଆଡ଼େ ଯିବେ?
ଇଏ ହଉଛନ୍ତି ପଶୁ, ଇଏ ହଉଛନ୍ତି ପଶୁ। ଇଏ ଗୋଟେ ଜନ୍ତୁ ଅଛି, ଇଏ ପଶିଗଲେ ନା ନାହିଁ, ସେଇଟା ଟଙ୍ଗ ଟଙ୍ଗ ହେଲେ ସେ ତା ବାଟ କାଟି ସେ ପଳେଇବ। କହିବ ଆମ ଗୋଟେ କ'ଣ ଜିନିଷ ଆଇଲା ଏଠି।
ଓ, ତାଙ୍କ ମାନେ ହଁ, ଜୀବଜନ୍ତୁ ମାନଙ୍କ ପାଇଁ ଇଏ ତଳେ।
ଏଠି ରାତିରେ ଏଠି ରାତିରେ କିଛି ନାହିଁ, ମଶାଣିଟା ବନ୍ଧା ହେଇଛି। ସେ ତାର ଗୋଟେ କାରବାର କରେ, ଚାରିପଟ ବୁଲିକି ଆସିବ, କାରବାର କରେ। ସେ ଦେଖିବ ଏଠି ଗୋଟେ ଆବାଜ ହେଲା ନା, ଶଳା ସେଠି ଗୋଟେ କ'ଣ ଆଇଛି କି ଅଛି କି, ମୁଁ ତା କତିକି ଯିବିନି। ଘଣ୍ଟିଟା ଏଇଥିପାଇଁ ପଡ଼େ।
ଆଚ୍ଛା, ତମକୁ ରାତି ଡର ଲାଗେ ନା? ତ ସବୁଆଡ଼େ କୁଆଡ଼େ କୁଆଡ଼େ ଯାଇକି ରହିଯାଉଛ ଶୋଇବା ପଡ଼େ।
ଡର ଏଠି ଡର ମାଡ଼ିବନି, ମଇଁଷି ଗୋଟେ ଡର ମାଡ଼ିବନି।
ହଁ। ମାନେ କ'ଣ ପାଇଁ, ତା କାରଣ କ'ଣ ମଇଁଷି ଗୋଟେ ଡର ମାଡ଼େ?
କୋଉ ଜୀବଜନ୍ତୁ ପଶିବେନି ଏଇ ଘଣ୍ଟି ଆବାଜରେ।
ଘଣ୍ଟି ଆବାଜରେ।
ବାସ୍ ବାସ୍।
ଭାଇ, ଅଲଗା ପ୍ରକାର। ଏଥିରେ କ୍ଷୀର ଅଛି ନା କ'ଣ? ତମର ସବୁ କୋଉ ସାଇଡ୍ରେ କ୍ଷୀର ଫିର ଦିଆ ହୁଏ? ଏପଟ ସାଇଡ୍ କେନ୍ଦ୍ରାପଡ଼ା? ଅଲଗା ପ୍ରକାର ପ୍ରୋସେସ୍। କେମିତି କ'ଣ ଘଣ୍ଟି କାହିଁକି ପଡ଼ିଛି ତାର ଗୁଡ଼ାଏ ରିଜନ୍। ଭାଇ, ମାନିବାକୁ ପଡ଼ିବ। ତାଙ୍କ ପଲ୍ଲା ଦେଖିବ କେମିତି।
ଆମେମାନେ ସେ ଘରେ ଖାଇ ପିଇ ଆରାମସେ ଶୋଇଯାଉଛେ ପୁରା ଘୋଡ଼େଇ ଘାଡ଼େଇ ହେଇକି ଖଟ ଉପରେ। ଦେଖ, ଖାଲି ପଇସା କମେଇବାଟା ବଡ଼ କଥା ନୁହଁ, କଷ୍ଟ ଦେଖ କେଉଁ ଟାଇପ୍ର କଷ୍ଟ। ଏମିତି ଜାଗାରେ ରହିବା ପାଇଁ ପଡ଼ିବ।
ବି ସଜ ଏଇଠି ଅଛି।
ଘର ପରିବାରର ସବୁ ଏଇଠି ଅଛି, କିନ୍ତୁ ଯାଯାବର ଜୀବନ ନା କ'ଣ ଏମିତି ସବୁ ଅଛି। ଦେଖ, ପାଲ ବି ଏଠି ଫୁଟି ଯାଇଛି, ସାଇଡ଼୍ ଦୁଇଟା ଦୁଇ ଜାଗା ଫୁଟି ଯାଇଛି। କୋଉଠି କେମିତି ଲାଗି ଲୁଗି ବୋଧେ ଫୁଟି ଯାଇଛି ଏଠି, ଏପଟେ ଗୋଟେ ଏପଟେ ଲାଗୁଛି ଏମିତି। ଦୁଇପଟେ ରାତିରେ ଯଦି ହଠାତ୍ ନିଦ ଭାଙ୍ଗିଯିବ, ଦେଖିବ ଦୁଇପଟେ ଦୁଇଟା ଭୂତ ଅନେଇଛନ୍ତି, ଏମିତି ଆଖି ଦେଖାଯାଉଛି, ଏମିତି ଲାଗୁଛି। ଏଇଭଳିଆ ଅଛି ସବୁ। ଛତା ଗୁଡ଼ା ଭାଗ ଦେଖିବ ଗୋଟେ କେମିତି କ'ଣ ଅଛି।
ଭୂତ ଏଠିକି ଆସିବ।
ଇଏ ଛତା ପୁରା ବୁଣା ହେଇଛି ଅଲଗା ପ୍ରକାର। ଏଟା ନିଜ ବୁଣୁଛ ନାଇଁ?
ହୁଁ।
ଏ ଛତା ପୁରା ଅଲଗା ପ୍ରକାର ବୁଣା ହେଇଛି। ତାପରେ ବାଉଁଶ ଇଏରେ ଖିଲରେ ମରା ହେଇଛି। ଉପରେ ଚାରିଟା ଛକି ଭଳିଆ ହେଇଛି ଦେଖିବ। ସେ ପୁଣି ବନ୍ଧା ହେଇଛି, ସାଇଜ ହେଇ ବନ୍ଧା। ଇଏ ବନ୍ଧା ହେଇନି ତ?
ହଁ, ବନ୍ଧା ହେଇଛି ନା ସବୁ।
ଉପରେ ବନ୍ଧା ହେଇଛି କ'ଣ?
ନା, ଉପରେ ବନ୍ଧା ହଉନି।
ଆଉ ସେମିତି ଖାଲି ଠିକିରି ଟାଇପ୍ର ଲଗା ହେଇଛି ନାଇଁ?
ବନ୍ଧା ହେଇଛି ସିଲେଇ।
ଉପରେ ଜରି ମାନେ ଅଖା ଯେଉଁଟା ସେଇ ଟାଇପ୍ର ପଡ଼ିକି ହେଇଛି, ପୁରା ଅଲଗା ପ୍ରକାର। ଇଏ ପୁଣି ୱେଟ୍ ଛତା ଆଉ ମୋଟା ଛତା, ଇଏ କିଛି ଟେନସନ୍ ନାହିଁ, କିଛି ହେବନି। ମୁଁ ଆଜିଠୁ ରହିଯିବି ଏଇଠି ମଇଁଷି ଗୋଠେ ରହିଯିବି, ଆଉ ଯିବିନି ମୋର ମଇଁଷି ଚରେଇ ଯାଇ ପଇଡ଼ ଭଳିଆ ଭାଇରାଲ ହେବି। ଆଉ ଭାଇ, ଯୋଉ ମଇଁଷି ଗୋଟା ଲେଖା ଯୋଉ କାନ ତାଙ୍କ ଯୋଉ ଚିରା ହେଇଛି, ମାନେ କଟା ହେଇଛି, କ'ଣ ପାଇଁ?
ମାଛି ପଶିଯାଏ ତ, 3 ମାସ ମାଛି ପଶିଯାଏ, ଚରେଇବିନି।
ଛୋଟବେଳେ?
ହଁ, ଛୋଟବେଳେ କାଟିଦେଲେ କାନଟା ଫରକା ରହିଲେ ଆଉ ମାଛି ପଶିବନି।
ଓହୋ, ପୁରା ସାଇଜ ହେଇ କଟା ହେଇଛି ଏମିତି?
ସାଇଜ ଚିରା ହେଇଛି ଆଉ ଛୁରୀରେ।
ଛୁରୀରେ ଚିରା ହେଇଛି?
ହୁଁ।
ତମେ ନିଜେ ଚିରି ଦିଅ?
ହୁଁ।
ତ ବ୍ଲଡ ତ ବାହାରୁଥିବ ପ୍ରବଳ।
ଏଇ ଛୋଟ ଛୋଟ ବାଛୁରୀ ଯୋଉ ଥିଲାବେଳେ ଏଇ ବାଛୁରୀ ସବୁ ଚିରା ହୁଅନ୍ତି, ବ୍ଲଡ ଦିନ ଭଳିଆ ବାହାରିବ, ସଇଲା ଆଉ।
ମୁଁ ଦେଖାଉଛି କେମିତି ତାଙ୍କ କାନ ସବୁ ଚିରା ହେଇଛି, ମାନେ ପୁରା ତାଙ୍କ କାନ ପୁରା ଚିରା ହେଇକି ସାଇଜ ହେଇକି ପୁରା ଫୁଲ ଭଳିଆ ଚିରା ହେଇଛି। ଦେଖ, ଏ ଦେଖ, ଆଉ କାନ ପୁରା ସାଇଜ ହେଇକି ଚିରା ହେଇଛି। ଏ ଦେଖ, ପୁରା ସାଇଜ ହେଇ ଚିରା ହେଇ ଦେଖ କାନ, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କେନା ହେଇଛି। ମାନେ ପାଞ୍ଚଟା କେନା ହେଇଛି, କେବଳ ଗୋଟିଏ ଇଏ ଚିରା ହେଇ, କାନ ଚିରା ହେଇକି। ସେ ଛୋଟ ଛୋଟ ଥିବା ଅବସ୍ଥାରେ ଚିରା ହେଇଯାଏ। ମାନେ ସମସ୍ତଙ୍କର ନୁହଁ, କିଛି କିଛି ଲୋକଙ୍କ ଇଏ ମଇଁଷିଙ୍କର ଚିରା ହୁଏ। ଦେଖ, ଆର ଚିରା, ଇଏ କେତେ ଛୋଟଟା ଅଛି, ଆର ଚିରା ହେଇଯାଇଛି। ଏ ଦେଖ କେମିତି ଲାଗୁଥିଲା ନା? ଆଉ ଆର ଗୋଟେ ଅଛି ଦେଖ, ଏଇ ପୁରା କାନ ପୁରା ଚିରା ହୁଏ ଛୁରୀରେ, ସେ ନିଜେ ତାଙ୍କ କାଟି କୁଟି ଚିରି ଦିଅନ୍ତି ତାଙ୍କ ସବୁ। ଦେଖ, କଣ ମାଛି ପଶିବା ପାଇଁ ଏତେ ପ୍ରୋସେସ୍। ଆଉ ମୁଣ୍ଡରେ ଗୋଟେ ଚନ୍ଦା ଭଳିଆ ଅଛି, ଚାନ୍ଦ ଯୋଉ ଥାଏ ସେମିତି ଅଛି ଗୋଟେ, ଇଏ ଗୋଟେ ଏଭଳିଆ ଅଛି। ଗୋଟେ ଛୋଟ ବାଛୁରୀଟେ ଜନ୍ମ ହେଇଛି, ଛୁଆଟା ପୁରା ଛୋଟଟା ଅଛି। ଇଏ କେତେ ଦିନ ହବ ଜନ୍ମ ହେଇଛି? କାଲି ସକାଳେ 15 ଦିନ ହେଲାଣି। ଏଇଟା କ'ଣ ମାନେ ଅଣ୍ଡିରା ମଇଁଷି ନା?
ମାଇଟା ନା।
ଆଚ୍ଛା, ଆର କ'ଣ ହବ?
ଆପଣ।
ଏ ପୁରା ବାଛୁରୀ ଛୁଆ ଭଳିଆ ହେଇଛି ନା ଛୋଟିଆଟା। ଆ ଆ, ଇଏ ପୁରା ଚୁଇଁ, ପୁରା ଛୋଟ ମଇଁଷି ପୁରା।
ତୋର ବି କାନ ଚିରା ହବ ରେ, ରହ। ଏମିତି କ'ଣ ଅନଉଛୁ? ଇଏ କ'ଣ ମୋତେ କାମୁଡ଼ିଲା, ଚାଟିବ ନା କ'ଣ? ଇଏ ପୁରା ଛୁଆ ମଇଁଷିଟା ଅଛି। ପୁରା ସାଙ୍ଗ ହେଇଗଲାଣି ମୋର, ଆଉ କାନ୍ଧ ହାତ ପକେଇ ବସିଲା ସାଙ୍ଗ। ଆଉ ତାକୁ ନେଇଯିବି, ଯାଉଛି ଘରକୁ ନେଇକି ରଖିଦେବି। ସେ ବି ମୁଁ ବି ମଇଁଷ ଯାଉଛି ଫାଇନାଲ୍। ଆଉ ମାନିବାକୁ ପଡ଼ିବ, ପୁରା ଷ୍ଟ୍ରଙ୍ଗ ଲୋକ ଗୁଡ଼ାକ ସବୁ। ନାଞ୍ଜ ଧଳା। ପାଣି ନେଇକି ଆଇଲାଣି କୋଉଠି, ମାନେ ଗାଁ ଭିତରେ ପାଣି ଫାଣି ନେଇକି ଆଇଲାଣି। ଏଠି ତ ବିଲରେ ପାଣି ମିଳିବନି ପିଇବା ପାଇଁ, ଏଟା ଗାଁ ଭିତରେ ପାଣି ନେଇକି ଆଇଲାଣି ପିଇବା ପାଇଁ। ଭାଇ ମୋ ତାର ପରିବା କଟାକଟି ଚଲେଇଛି, ରୋଷେଇ କରିବ। ଖାଲି ତ ହସିଲେ, ତମ ପଇଡ଼ ବାହାରିଲେ ଯେତେବେଳେ ହେଉଛି ମିଲିୟନ ମିଲିୟନ ଭ୍ୟୁ ନେଇଯାଉଛି। ଆଁ, ଡାଲମା ହବ ନା କ'ଣ? ଭାତ ସଇଲା, ପୁଣି ଡାଲମା। ଭାଇ ତମର ବେପାର ଯିଏ ପାନ ଫାନ ଭାଙ୍ଗିଲେଣି ରେଡ଼ି। ପାଣି କୋଉଠି? ଏଇ ପାଖ ଏଇଠୁ ଆସୁଛି, ଏ ଗାଁରୁ? କ୍ଷୀର ଗାଡ଼ି ଲୋଡ଼ ହେଲା, ମାନେ ଯିବ ମାର୍କେଟ ଯିବ କ୍ଷୀର ଗାଡ଼ି ଏଇଖିଣା। ଯୋଉଠି ଯୋଉ ସବୁ ଥିବ ତାଙ୍କର ଡେଲି ଦୋକାନ ଥିବ ସବୁ, ସେଇଠି ଦିଆହବ ନାଇଁ? କ୍ଷୀର ଏ ବାଲ୍ଟି ପନିର ନା କ'ଣ? ଏ ଯିବ ମାର୍କେଟ ଏଇଖିଣା, ଯୋଉଠି ଯାହା ସବୁ ଅର୍ଡ଼ର ଥିବ ତାଙ୍କର, ସବୁ ଦୋକାନ ସବୁ ଥିବ, ସେଇଠି ସବୁ ଦିଆ ହେଇଯିବ ସବୁ ନାଇଁ? ତମ ଡେଲି କଲେକ୍ସନ୍ ନା ମାସିକିଆ? Daily collection. ଓ ଯୋଉଟା ସେ ଯୋଉ ଚୁଇଁଟା ଯୋଉଟା ଜନ୍ମ କୁଆଡ଼େ ହେଲା, କୁଆଡ଼େ ପଳେଇଲାଣି ସେଇଟା କେବଳ ଗୋଠେ ରହିବ। ଆଉ ଏଠି ଗୋଠେ ଗୋଠ ଜଗିବ ସେ ନା କ'ଣ? ଆଉ ତମ ସମସ୍ତେ ନେଇକି ଯିବ ମଇଁଷି ଚରେଇବାକୁ। ଏ ମଇଁଷି କେତେବେଳେ ଫିଟା ହେଉଛନ୍ତି କେତେବେଳେ? ସନ୍ଧ୍ୟାବେଳେ ଆସୁଛନ୍ତି ଆଉ ନାଇଁ? ତମେ ଭାତ ଫାତ ନେଇକି ପଳେଇବ, ସେଇଟା ତମେ ଖାଇଲେ ଆଉ ନା କ'ଣ? ସନ୍ଧ୍ୟାବେଳେ ପୁଣି ଆଉ ରୋଷେଇ। ଆଉ ଅଜବ ଭାଇ, ପୁରା ସକାଳୁ ରାତି ପର୍ଯ୍ୟନ୍ତ ୟାଙ୍କର ଖଟଣି। ସକାଳୁ ଉଠିବେ ମାନେ ଷ୍ଟାର୍ଟ। ଆଗରେ ଯେଉଁ କ୍ଷୀର ବହିଥିଲା ପନିର ପାଇଁ, ଏଇଟା ପୁରା ଫୁଟିକି ଇଏ ହେଲାଣି, ମାନେ ତା ଦେହରେ ପୁଣି ଥଣ୍ଡା ହେବ। ଥଣ୍ଡା ହେଲା ପରେ ପାଣି ଢଳା ହେବ। ତାପରେ କ'ଣ ଭିନେଗାର ନା ଗୋଟେ କ'ଣ ମିଶିବ। ମିଶିଲା ପରେ ସେ କଟି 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 ତା ଲେବୁଲ୍ ହିସାବରେ ମିଳିବ, ମିଶିବ। ଏତିକି ପାଣି ତାଙ୍କ ଦରକାର ଆବଶ୍ୟକ ସେତିକି ମିଶିଯିବ। ମିଶିଗଲା ପରେ ସେ ପୁଣି ହେଇଯିବ, ଠିକ୍ଠାକ୍ ହେଇଯିବ। ତା ପନିର କଟା ହେବ ସେଠୁ ପୁଣି। ଏମିତି ପୁରା ଅଛି ପନିରର ପ୍ରୋସେସ୍ କଟା ହେବାର। ଆଉ ମଇଁଷି ସବୁ ଛୋଟ ଛୋଟ ବାଛୁରୀ ଅଛନ୍ତି, ଆଙ୍କର ସବୁ କାନ କଟା ହେବ, ହେଇନି କାନ କଟା ହେବ। ଏ ପ୍ରାୟ ମଇଁଷିଙ୍କର ତ କଟା ହେଇନି, ଆଉ କିଛି କିଛି ମଇଁଷିଙ୍କର କଟା ହେଇଛି। ଯେଉଁଟା ମାନେ ଆମେ ଭାବୁଥିଲୁ କି ଏମାନଙ୍କର ସବୁ କଟା ହୁଏ ଇଏ ହେଲା ବେଳେ କି ରାଗନ୍ତି ବୋଲି କି ହଇରାଣ କରନ୍ତି ବୋଲି ସେଥିପାଇଁ କଟା ହୁଏ, ସେମିତି କିଛି ନୁହଁ। ଏମାନଙ୍କର କଟା ହୁଏ ଆକ୍ଚୁଆଲି କ'ଣ କାନରେ ମାଛି ପଶିଯିବା ପାଇଁ, ଛୋଟବେଳେ ଯେଉଁ ବୁଲନ୍ତି। ଇଏ ଗୋଟେ ପଣ୍ଡା ମଇଁଷି ଅଛି, ଦେଖ ଅନଉଛି ରାଗିକି। ଆଉ ମୁଣ୍ଡ କେତେ ବଡ଼ ଦେଖ। ଭାଇ, ଗୋଟେ ମୁଣ୍ଡିଆ ଦେବ ପୁରା ମାରିକି ପୁରା ବଲ କରିଦେବ ମାରିକି। ସମସ୍ତଙ୍କ ବେକରେ ଘଣ୍ଟି ଅଛି, ସମସ୍ତଙ୍କ ବେକରେ ଘଣ୍ଟି ଅଛି, ଗୋଟିଏ ଗୋଟେ ନାହିଁ, ସମସ୍ତଙ୍କ ବେକରେ ଘଣ୍ଟି ଅଛି। କେବଳ ଦେଖ, ତା ବେକରେ ଘଣ୍ଟି ଅଛି, ସମସ୍ତଙ୍କ ବେକରେ ଘଣ୍ଟି ଅଛି ଏଠି।
ନାଇଁ ନାଇଁ ନାଇଁ।
ବାଇଚାନ୍ସ ଉଠିଯିବ ନା ସତରେ?
ଉଠିବନି, ଉଠିବନି।
ମାନେ ସତରେ ପୁରା ଗେଲା ପୋଷା ମଇଁଷି ନୁହଁ? ପଣ୍ଡା, ତମର ପଣ୍ଡା ମଇଁଷି କେଇଟା ଅଛନ୍ତି? କୋଉଟା ଛୋଟ ସେଇଟା? ତମେ ଉଠିବ କେମିତି? ତାପରେ ଉଠି ହବନି, ଗୋଡ଼ ପାଇବନି। ଏ ମଇଁଷିକୁ ପୁରା ଏ ଘୋଡ଼ା କରିସାରିଲେଣି। ବସ, ମୁଁ ଡର ମାଡ଼ି। ତମେ ବସ, ତମେ ବସ।
କିଛି କରିବି, ଗୌରା ବସି ଯାଇବା, ଗୌରା।
ଭାଇ ମୋର ବସିବ ତା ଉପରେ, ବସିବ ନା ମଇଁଷି ଉପରେ ବସିବ। ଭାଇ ତାର ବସିବ ତା ଉପରେ କିନା, ତା ଗୋଡ଼ ତ ପାଇବନି। କେମିତି ଉଠୁ ଦେଖ। ଉଠିଯିବ, ଉଠିଯିବ, ଉଠିଯିବ ନା, ଉଠିଯିବ, ଉଠିଯିବ।
ନା, କିଛି କରିବି।
ମାନେ ସିଏ ଉପରୁ ଉଠିଯିବ, ମାନେ ସେ ମଇଁଷି କିଛି ହଉନି, ମାନେ ସେ ଉଠିଯିବ ଉପରକୁ। ହଁ, ଗୋଡ଼ ବୁଲେଇ ଦିଅ। ଇରେ ଭାଇ ରେ, ଡେଇଁ ପଇଲା ନା? ପଡ଼ିବ ମାନେ ଖୁଣ୍ଟ ମୁଣ୍ଡ ପଶିଯିବ ପୁରା ପେଟ ପେଟରେ ଭାଇ। କୋଉଟା?
ମୁଁ ଏଇଥିପାଇଁ ତାପରେ ବସିନୁ, ଡେଇଁକି ବସିନଥିଲି। ବାଇଚାନ୍ସ ଉଠିଯିବ, ସଫା କରିଦେବ, ପେଟ ଫେଟ ପୁରା ଫୁଟେଇ ଦେବ। ବସ। ହଁ, ଗୋଟା ତ ଛିଟକି ଚମକି ପଇଲା। ଆମେ ଟିକେ ଦୂରକୁ ପଳେଇ ଆସୁ, କାହିଁକିନା ଆମେ ନୂଆ ଲୋକ ଗୁଡ଼ା ନା। ହିରେ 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 ଏ ତାର ବସିବ କ'ଣ? ସେ ତ ତାର ଉପରେ। ହଁ, ସିଏ ତ ବସିବାକୁ ଦେଲାନି, ସମୟ ଦେଲାନି ତ ଇଏ। ଆଉ ମୁଁ ତ ତାପରେ ବସିଥିଲି, ସେ ବସିଥିଲା। ଛିଡ଼ା ହେଇକି ବସି ହବନି। ଛିଡ଼ା ହେଇଗଲେ ବସି ବାଇଚାନ୍ସ ପକେଇ ପକେଇ ଦବ। ସିଏ ଫାଷ୍ଟ ସେଠି ଗୁଡ଼ା ଚମକିଲା, ଏଠି ଗୁଡ଼ା ଚମକିଲା, ଏଇଟା ଶୋଇକି ରହିଲା। ଆଉ ଗୋଟେ ଅଛି ଏଠି, ଆଉ ଗୋଟେ କାହା ପାଖକୁ ଯାଉଛନ୍ତି। ଇଏ ସବୁ ଷ୍ଟ୍ରଙ୍ଗ ନାଇଁ? ଗୋଟେ ମଇଁଷି କ୍ଷୀର କେତେ ଲିଟର ଦଉଛି? ଗୋଟେ ମଇଁଷି କ୍ଷୀର କେତେ ଲିଟର ଦଉଛି? ଟୁଲ ଆଣି ପକେଇ ବସିବ। ତାର ଉପରେ ବସିଲା, ତାର ରଜା ଭଳିଆ, ତାର ଘୋଡ଼ା ବସେ ଯେମିତି କର ବସନ୍ତି, ସେ ତାର ତା ଉପରେ ବସିଗଲା। ଏ ଦେଖ, ପଡ଼ିଯିବ ରେ ଭାଇରେ, ଓହ୍ଲେଇ ପଡ଼ ରେ, ପଡ଼ିଯିବ ରେ। ୟାଙ୍କୁ ମାନେ ଏମାନେ ଯେତେବେଳେ ମାନେ ନଈରେ ଗାଧାନ୍ତି, ପହଁରନ୍ତି, ତାଙ୍କ ଉପରେ ବସିବା ପାଇଁ ଏତେ ଭଲ ଲାଗିବ ନାଇଁ? ଓହୋ, କିଛି ଟେନସନ୍ ନାହିଁ ନା କ'ଣ? କୋଉଟା ବି ଏଇଟା ସଁ ସଁ ହଉଛି ମାରିବା, ଏଠୁ ପଳେଇବାଟା ଭଲ ହବ। ଏଇଟା ସେଇଟା ରାଗି, ସବୁଠୁ ରାଗି ମଇଁଷି କୋଉଟା? ଏଇ ଗୋଟେ ମାରିବ ଦି। ହଁ, ତମର ଅଭ୍ୟାସ ହେଇଦେ ଭାଇ ରେ, ମୁଁ ଯାଇ ଏଠୁ ପଳାଇ, ଏଠୁ ପଳେଇ ଅଛି। ଏଇଟା ହଉଛି ଇନଷ୍ଟା କୁଇନ୍, ମାନେ ଆମର ଯୋଉ ପଇଡ଼ ଅଛି, ତା ଆଇଡି କ'ଣ ଜାଣିଛ? ତା ଆଇଡ଼ିର ସେ ଏଇଟା ହେଉଛି ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଭାଇରାଲ ଅଛି। ଆଉ ମୁଁ ତା ଆଇଡି ତଳେ ମେନସନ୍ କରିବି, ନହେଲେ ଦେଖେଇଦେବି। ଆଇଡ଼ିରେ ମାନେ ଆର ମିଲିୟନ ମିଲିୟନ ଫଲୋଅର୍ସ କେବଳ ଭ୍ୟୁ ଯାଉଛି କେବଳ ଏଇ ମଇଁଷି ପାଇଁ। ଏଇଆ ନା, ଏଇ ମଇଁଷି ପାଇଁ ମୁଁ ଦେଖେଇବି, ତାର ଆଇଡି ଦେଖେଇଦେବି, ଦେଖିବେ ମାନେ କେତେ ମିଲିୟନ, ଗୋଟେ ଗୋଟେ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଯାଉଛି କେବଳ ଏଇ ଗୋଟେ ମଇଁଷି ପାଇଁ। ଏ ମଇଁଷି ପାଇଁ ଇନଷ୍ଟାଗ୍ରାମରେ ମିଲିୟନ ମିଲିୟନ ଭ୍ୟୁ ଆସୁଛି। ମୁଁ ତା ଆଇଡି ଦେଉଛି, ଦେଖିବେ, ମାନେ ଗୋଟେ ଗୋଟେ ଭିଡ଼ିଓରେ ମିଲିୟନ ମିଲିୟନ ଭ୍ୟୁ ଆସୁଛି ଗୋଟେ ମଇଁଷି, ଏଇ ମଇଁଷି କେବଳ। ଆ ନା କ'ଣ? ଇନଷ୍ଟା କୁଇନ୍ ରାଜା। ଆଚ୍ଛା, ସିଏ ତାଙ୍କ ନେଇ ପଳେଇଲେ ଯେତିକି ଯେଉଁ ନେବା କଥା ସେ ତାର ନେଇ। ଇଏ କ'ଣ ଅଲଗା ଆଡ଼େ ଯିବ ନା? ଓ, ଇଏ ପୁଣି ଅଲଗା ଆଡ଼େ ଯିବ। ତାକୁ ପୁଣି କିଏ ନେଇକି ଯିବ? 4ଟା ବେଳକୁ ଯିବ। ତାଙ୍କର ଭାତ ସରିଥିଲା ଆଉ ଡାଲମା ବର୍ତ୍ତମାନ ଚାଲିଛି।
ସିଏ ଯଦି ଭାଇ ଗଲେ ତାଙ୍କର ଜାଳ ପାଇଁ ଗଲେ, ଜାଳ ନେଇକି ଆସିବେ। ତାପରେ ଏଇ ଜାଳ ସବୁ ନେଇକି ଆସିବେ, ରୋଷେଇ ବୋଷେଇ ହେବ, ଏମିତି ସବୁ ପ୍ରୋସେସ୍। ଆଉ ଏପଟେ ସବୁ ତାଙ୍କର ବାସନ ବାସନ ସବୁ ଥୁଆ ହେଇଛି, ଯେଉଁଠି ତାଙ୍କର ରୋଷେଇବାସ ସରିଲା ପରେ ଏସବୁ ଧୁଆ ଧୁଇ ସବୁ କରନ୍ତି। ଏମିତି ଆମର ପଲା ଅଛି।
ତାଙ୍କ ଜାଳ ପଳେଇ ଆସିଲା, ଯାଇଥିଲେ ସବୁ ଜାଳ ପାଇଁ, ସାଙ୍ଗେ ସାଙ୍ଗେ ଜାଳ ଭାଙ୍ଗିକି ନେଇକି ଆସିଲେ। ଏଇଟା କାଟିଣି ଅଛି, ଯୋଉଟା କୁହନ୍ତି କାଟିଣି, ଏଇଟା କାଟିଣି। କାଟିଣିରେ ଜାଳ ଭଙ୍ଗା ହେବ, ଭଙ୍ଗା ହେଲା ପରେ ସବୁ ନେଇକି ଆସିବେ, ରୋଷେଇ ହେବ। କେତେ କଷ୍ଟ ଦେଖ, ସେ ଗାଁ ଭିତରକୁ ଯାଇ ଜାଳ ଫାଳ ନେଇକି ଆସିଲେ। ଏବେ ସେ ଭିତରକୁ କୁଆଡ଼େ କୁଆଡ଼େ ଯାଇକି ସବୁ ଜାଳ ଫାଳ ନେଇକି ଆସିଲେ। ଏବେ ତାଙ୍କ ରୋଷେଇ ବୋଷେଇ ଏଇସବୁ ଏମିତି ଜାଳ ହୁଏ। ବର୍ଷା ବର୍ଷା ହେଲେ ତ ଓଦା ହେଇଯାଉଥିବ, ହଇରାଣ ବି ଅଧିକ। ସବୁ ମଜାମଜି କରି ଚାଲିଲେ। କିଣା ଜାଳ ନେଇକି ଆସିଲେ ତାଙ୍କର ଏଇ ଯେଉଁ ରୋଷେଇ ଏବେ ଦେଖ। ତମର ଗୋଟେ ମଇଁଷି କେତେ ଲିଟର କ୍ଷୀର ଦେଉଛି ଅତି କମରେ? 5 ଲିଟର। ହଁ, ମାନେ ମଇଁଷି ତ ସବୁଦିନ କ୍ଷୀର ଦେଉଥିବ। ଗୋଟେ ବାଛୁରୀ ହେବାର କେତେ ଦିନ ପର୍ଯ୍ୟନ୍ତ କ୍ଷୀର ଦିଏ? ବର୍ଷେ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ କ୍ଷୀର ଦେବ। ମଇଁଷି କେତେ ଦିନ ଏଥର ବାଛୁରୀ ଦିଏ? 10 ମାସ କଣ୍ଟିନ୍ୟୁ ତ କ୍ଷୀର ଦେଇ ଚାଲିଛ ନାଇଁ? ତଥାପି କେତେଟା ମଇଁଷି କ୍ଷୀର ଦେଉଛନ୍ତି ବର୍ତ୍ତମାନ? ହଁ, 5ଟା ଦେଉଛନ୍ତି। ଭଲ। ପନିର ଡେଲି 12-15 କିଲୋ ବାହାରୁଛି ନାଇଁ? ଭଲ। ଡାଲମା ଛୁଙ୍କ ମାରିଦେଲେଣି। ଆଉ ତାଙ୍କର ଯିବେ ବୋଧେ ଏଇନା ବିଲକୁ, ସବୁ ପଳେଇବେ ବାହାରିକି ମଇଁଷି ମଇଁଷି ନେଇକି। ସବୁ ତାଙ୍କର ଛିଡ଼ା ହେଇଗଲାଣି, ତାଙ୍କର ଟାଇମ୍ ହେଇଗଲାଣି, ସବୁ ଛିଡ଼ା ହେଇଗଲାଣି, ଯିବେ ବୋଲି ବିଲକୁ ଚରିବା ପାଇଁ। ଏ ତାଙ୍କର ଏଠି ଡାଲମା ଛୁଙ୍କ ମାରିକି କ'ଣ ହେଇଛି? ଏ ଲାଇଫଷ୍ଟାଇଲ୍ ପୁରା ଅଲଗା ପ୍ରକାରର। ଯିବା
ପୁରା ଶୋଇଥିଲା ଗୋଟେ, ଆଉ ଗୋଟେ ଉଠିଗଲେଣି ଏପଟେ। ଆମେ ଏବେ ଯିବା, ପୁଣି ନେକ୍ସଟ ଟାଇମ୍ ଆସିବା, ଆଉ ଥରେ ଆସିବା। ଯେଉଁ ଭାଇମାନଙ୍କ ପାଖକୁ ଆସିଥିଲି, ଆକ୍ଚୁଆଲି ସେଇ ଭାଇମାନେ ନାହାନ୍ତି ଏଠି, ଘରକୁ ଯାଇଛନ୍ତି। ତ ସେତେବେଳେ ଆସିବା, ଯଦି ସେ କାଲି ଆସିବାର ଅଛି, କାଲି ସଣ୍ଡେ ଅଛି, ଯଦି ହୁଏ କାଲି ଆସିବା ଆଉ ୟାଙ୍କ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବା। ଏବେ ଆମେ ଯିବା ରିଟର୍ନ, ଲେଟ୍ ବି ହେଇଗଲାଣି ବହୁତ, ଆଉ ଏପଟେ ଅଲଗା କିଛି କାମ ବି, ବହୁତ ସାରା କାମ ବି ଅଛି। ତ ଏବେ ଆମେ ଯିବା। ଜୟ ଜଗନ୍ନାଥ। ଏଇ ଯେଉଁ ନଈ, ଆମର ଯେଉଁ ବିରୂପା ନଈ, ଆଉ ସେଇ ଯେଉଁ ଦେଖାଯାଉଛି ତୁଠ, ସେଇଠି ପଡ଼େ ଆମର ବାରୁଣୀ ସ୍ନାନ କରାଯାଏ। ବାରୁଣୀ ଯେଉଁ ମହୋତ୍ସବ ହୁଏ ଆମର ଏଠି ହିନ୍ଦୁପୁରରେ, ସେଇଠି ସ୍ନାନ କରାଯାଏ, ବାରୁଣୀ ସ୍ନାନ। ଆଉ ଯେଉଁଟା କୁମ୍ଭୀର ଧରା ହେଇଥିଲା, ସେ ଦେଖାଯାଉଛି ଦୀପ ଭଳିଆ ଦେଖାଯାଉଛି ଟିକେ ମଝିରେ, ଜଷ୍ଟ ଟିକେ ସାଇଡ଼୍ରେ, ସେଇଠି କୁମ୍ଭୀର ଧରା ହେଇଥିଲା। ଆଉ ଏଇ ସାଇଡ଼୍ରେ ବି କୁମ୍ଭୀର ବୁଲାବୁଲି କରେ ଗୋଟେ ଆସିକି ମଝିରେ ଦେଖିଥିଲେ, ଆଉ ସେ କୁଆଡ଼େ ଗଲା ମୁଁ ଜାଣିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ତ୍ରୀ ଲୋକଟା ଖାଇ ଦେଇଥିଲା, ସେ ପୁଣି ଏପଟ ସାଇଡ଼୍ରେ ସେ ଯେଉଁ ଦେଖାଯାଉଛି, ଲାଷ୍ଟ ଆଡ଼କୁ ଦେଖାଯାଉଛି, ସେଇପଟ ସାଇଡ଼୍ରେ ଗୋଟେ ସ୍ତ୍ରୀ ଲୋକ କ'ଣ ଧୁଆ ଧୁଇ କଲା, ସେଇଠି ତାକୁ ଖାଇଥିଲା କୁମ୍ଭୀର। ଏ ନଈରେ ବି କୁମ୍ଭୀର ବେଳେବେଳେ ପଳେଇ ଆସନ୍ତି।